ଜୟ ଜଗନ୍ନାଥ। ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ଟିପ୍ସରେ ଆମେ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ଯେଉଁ ବାସ୍ତୁ ଦୋଷରୁ କେମିତି ଉତ୍ପନ୍ନ ହୋଇଥାଏ ଏବଂ ତା'ର ସମାଧାନ କ'ଣ। ଏ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ବା ହେଲ୍ଥ ଇସ୍ୟୁ ଗୁଡ଼ାକ ମଧ୍ୟ ବାସ୍ତୁ ଦୋଷରୁ ହେଇଥାଏ। କେମିତି ହୋଇଥାଏ ନା, ଯଦି ଆପଣଙ୍କର କନଷ୍ଟ୍ରକ୍ସନରେ କିଛି ଭୁଲ ହେଇଥାଏ, ତାହେଲେ ଏ ଯେଉଁ ତତ୍ତ୍ୱର ଇମ୍ବାଲାନ୍ସ ହେଇଥାଏ। କାହିଁକି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମର ଏଇ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ପଞ୍ଚତତ୍ତ୍ୱ ହେଉଛି ଯେ ଆକାଶ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ। ଏହି ପାଞ୍ଚଟି ତତ୍ତ୍ୱରୁ ଆମର ସୃଷ୍ଟି ଏବଂ ସମଗ୍ର ବିଶ୍ୱ ମଧ୍ୟ ସୃଷ୍ଟି। ଏହି ବାସ୍ତୁରେ ମଧ୍ୟ ଏହି ବାଲାନ୍ସ ଯଦି ଇମ୍ବାଲାନ୍ସ ହେଲା ବା ଏହି ତତ୍ତ୍ୱ ଯଦି ଇମ୍ବାଲାନ୍ସ ହେଲା, ତାହେଲେ ବାସ୍ତୁ ତ୍ରୁଟି ହେଇଥାଏ ବା ବାସ୍ତୁ ଦୋଷ ସୃଷ୍ଟି ହେଇଥାଏ। ମଣିଷର ଯଦି ଏହି ଏଲିମେଣ୍ଟସ୍ ଗୁଡ଼ାକ ଇମ୍ବାଲାନ୍ସ ହୁଏ, ତାହେଲେ ମଧ୍ୟ ମଣିଷର ହେଲ୍ଥ ଇସ୍ୟୁ, ନାନା ପ୍ରକାର ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ବଡି ଭିତରେ 5 ଏଲିମେଣ୍ଟସର ବାଲାନ୍ସ ଏବଂ ବାସ୍ତୁରେ ମଧ୍ୟ 5 ଏଲିମେଣ୍ଟସର ବାଲାନ୍ସ। ଯଦି ଏଇ ଦୁଇଟା ପରସ୍ପର କୌଣସି ହିସାବରେ ଇମ୍ବାଲାନ୍ସ ହୁଅନ୍ତି, ତାହେଲେ ଆମ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ, ମାନସିକ ଅବସାଦ ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ପଡ଼ିଥାନ୍ତି। ତାହେଲେ ତା ଭିତରୁ ଏଇ ଯେଉଁ ହେଲ୍ଥ ଇସ୍ୟୁ ରହିଛି, କେମିତି ଆମେ ଜାଣିବା ଯେ ଆମର ଯେଉଁ ହେଲ୍ଥ ଇସ୍ୟୁ ହେଉଛି ଏହି ବାସ୍ତୁ ଦୋଷରୁ ହେଉଛି ବୋଲି? ଯଦି ଆପଣ ବାସ୍ତୁରେ କେତେ ଗୁଡ଼ିଏ ନିୟମକୁ ଯଦି ମାନି ନାହାନ୍ତି, ସେ ନିୟମ ଗୁଡ଼ିକ କ'ଣ ଆପଣ ନୋଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ନୈଋତ୍ୟ କୋଣରେ ବା ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣ କିଛି ଗାତ କରିଛନ୍ତି ବା ତାକୁ ଆପଣ ମାନେ ଆପଣଙ୍କର ବେସ୍ ବା ଭୂମି ଲେଭେଲରୁ ତଳେ କିଛି ଆପଣ କନଷ୍ଟ୍ରକ୍ସନ୍ କରି ତାକୁ ଖୋଳିକି ରଖିଛନ୍ତି, ତାହେଲେ ମଧ୍ୟ ସେଠି ଗୋଟେ ତତ୍ତ୍ୱର ଇମ୍ବାଲାନ୍ସ ହୁଏ, ଗୋଟେ ଏନର୍ଜି ଇମ୍ବାଲାନ୍ସ ହୁଏ, ଯାହାଦ୍ୱାରା ଘରେ ବସବାସ କରୁଥିବା ଲୋକମାନଙ୍କ ଦେହରେ ରୋଗ ସୃଷ୍ଟି ହୋଇଥାଏ। ଯେଉଁ ରୋଗ କି ଏବଂ ବେଳେବେଳେ ଜଣା ବି ପଡ଼େନି ଯେ ଡକ୍ଟର ଟ୍ରିଟମେଣ୍ଟ କରିବା ଦ୍ୱାରା ଯେ କ'ଣ କାରଣରୁ, ବେଳେବେଳେ ଡାଇଗ୍ନୋସିସ୍ରେ ମଧ୍ୟ ତାହା ଜଣାପଡ଼େନି, କିନ୍ତୁ ବିଭିନ୍ନ କାରଣରୁ ଆପଣଙ୍କର ଶରୀରରେ ଅସୁସ୍ଥତା ଲାଗି ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିବେ ଯେ ଏହା ବାସ୍ତୁଦୋଷ କାରଣରୁ ହେଉଛି ବୋଲି ଏବଂ ତାହାର ନିରାକରଣ ମଧ୍ୟ କରିଦେବେ। ଯଦି ଆପଣ ସେଠି କିଛି ଗାତ କରିନେଇଛନ୍ତି, ତାହେଲେ ଜଲ୍ଦି ଚେଷ୍ଟା କରନ୍ତୁ ଯେମିତିକି ତାକୁ ସମାନ କରିଦେବା ପାଇଁ ବା ସେଇ ଗାତକୁ ଫୁଲ୍ କରିଦେବା ପାଇଁ ବା ସେଠି ଗାତ ନ ରଖିବା ପାଇଁ। ଯଦି ଆପଣ କିଛି କନଷ୍ଟ୍ରକ୍ସନ୍ କରିଦେଇଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଏ କନଷ୍ଟ୍ରକ୍ସନ୍କୁ ସେଠି ହଟେଇ ଦେବା ପାଇଁ। ଏଠି କୌଣସି ପ୍ରକାର ବା ଆପଣଙ୍କର ଯଦି କିଛି ରଖିକିରି ବା ରେମିଡ଼ିଜ୍ କରିବେ, ତାହେଲେ ମଧ୍ୟ ଏହା ବେଶୀ ଫଳପ୍ରଦ ହୁଏ ନାହିଁ। ତେଣୁ ସେଥିପାଇଁ ଚେଷ୍ଟା କରନ୍ତୁ ଏ ଜାଗାକୁ ଯେମିତି ଆପଣ ଖାଲୁଆ ନ କରିବେ। ଏହା ପ୍ରଥମ। ସେକେଣ୍ଡରେ ଦେଖିବେ ଯେ ଯଦି ଆପଣଙ୍କର ଘର ସାମ୍ନାରେ ଅଳିଆ ଗଦା ଅଛି, ବିଭିନ୍ନ ପ୍ରକାର ଡମ୍ପ ୟାର୍ଡ, ସେଠି ଆପଣଙ୍କର ୱେଷ୍ଟେଜ୍ ଜିନିଷ ବହୁ ମାତ୍ରାରେ ପଡ଼ିକି ରହୁଛି, ତାହେଲେ ମଧ୍ୟ ସେଠି ଯେଉଁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ତା ଦ୍ୱାରା ମଧ୍ୟ ଘରେ ବସବାସ କରୁଥିବା ଲୋକମାନଙ୍କ ଉପରେ ପଡ଼େ ଏବଂ ତା ଦ୍ୱାରା ସ୍ୱାସ୍ଥ୍ୟ ହାନି ଘଟିଥାଏ। ତେବେ କ'ଣ କରିବେ ନା, ଚେଷ୍ଟା କରନ୍ତୁ ଏହି ଜିନିଷରୁ ଦୂରେଇ ରଖିବା ପାଇଁ ପାଚେରୀକୁ ବହୁତ ହାଇଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ସେ ସୁବିଧା ନୁହେଁ କି ଆପଣ ସେ ଅଳିଆ ଗୁଡ଼ାକ କ୍ଲିନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ସମ୍ଭବ ବେଶୀ ହେଇପାରୁନି, ତାହେଲେ ଆପଣଙ୍କର ୱେଷ୍ଟ ପଟର ୱାଲ୍କୁ ହାଇଟ୍ କରିନିଅନ୍ତୁ। ଯଦି ୱେଷ୍ଟ ପଟେ ବେଶୀ ଅଳିଆ ଗଦା ହେଇଛି ବା ଯେକୌଣସି ଜାଗାରେ ଯଦି ଅଳିଆ ଗଦା ବେଶୀ ରହିଛି, ତାହେଲେ ସେଇ ପଟର ଯେଉଁ ପବନ ଆସେ ଘର ଭିତରକୁ, ତାହା ଅତି ଦୂଷିତ ହେଇଯାଇଥାଏ। ସେଥିପାଇଁ ଆମେ ସେଇ ଦିଗର ଏୟାର ଯେମିତି ଘର ଭିତରକୁ ନ ଆସିବ ବିଶେଷ ଧ୍ୟାନ ଦେବା କିମ୍ବା ସେହି ଦିଗର ଅଳିଆ ଗୁଡ଼ାକୁ ଆମେ ସବୁବେଳେ କ୍ଲିନ୍ ରଖିବା। ତେବେ ଦର୍ଶକ ବନ୍ଧୁ, ଆଉ ପଏଣ୍ଟ କ'ଣ ରହିଛି? ଆଉ ରହିଛି, ଯଦି ଆପଣ ଐଶାନ୍ୟ କୋଣରେ ଟଏଲେଟ୍ କରିନେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ। କାହିଁକି ଦର୍ଶକ ବନ୍ଧୁ ନା, ଐଶାନ୍ୟ କୋଣ ହେଉଛି ଗୋଟେ ଏହିପରି ଜାଗା ଗୋଟେ ବାସ୍ତୁର ଯେଉଁଠି ବହୁତ ପଜିଟିଭ୍ ଏନର୍ଜି ସୃଷ୍ଟି ହେଇଥାଏ। ଯଦି ଆପଣ ସେଠି ଟଏଲେଟ୍ କରିନେଇଛନ୍ତି ବା ସେଠି ଆପଣ ମଳମୂତ୍ର ତ୍ୟାଗ କରୁଛନ୍ତି, ତାହେଲେ ସେଇ ଜାଗାର ଯେଉଁ ନେଗେଟିଭ୍ ଏନର୍ଜି ମଧ୍ୟ ସମଗ୍ର ଘର ଭିତରେ ପ୍ରବେଶ କରିଯାଇଥାଏ ଏବଂ ତାହା ସମସ୍ତଙ୍କର ନିଶ୍ୱାସ ବାଟେ ବା ବ୍ରିଦିଂ ହେଇକରି ସେ ଯେଉଁ ନେଗେଟିଭ୍ ଏନର୍ଜି ବଡି ଭିତରକୁ ଯାଇ ନାନା ପ୍ରକାର ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ବିଶେଷ ଧ୍ୟାନ ଦେବେ ଏହି ଦିଗରେ ଯେମିତି ଟଏଲେଟ୍ ନ ହୁଏ। ଏହାର କୌଣସି ପ୍ରକାର, ମୁଁ ଯାହା କହୁଛି ଆକୁ କୌଣସି ପ୍ରକାର ରେମେଡ଼ିଜ୍ କରିବେନି, ଆକୁ ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରୁ ଟଏଲେଟ୍ ହଟେଇ ଦେବା ପାଇଁ। ଆଉ ଗୋଟେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଗ୍ନିକୋଣ ବଢ଼ିଯାଇଛି, ତାହେଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ। ଅନ୍ୟାନ୍ୟ ସମସ୍ୟା ତ ବହୁତ ହେଇଥାଏ, ଯେମିତି ମୁଁ ଆଗରୁ କହିଛି ବାସ୍ତୁ ଟିପ୍ସରେ କି ଅଗ୍ନିକୋଣ ଯେମିତି ନ ବଢ଼େ ବା ଅଗ୍ନିକୋଣରେ ଦୋଷ ସୃଷ୍ଟି ହେଲେ ଆପଣଙ୍କର ବିଶେଷ କରି ବହୁ ପ୍ରକାର ସମସ୍ୟା ଦେଖାଦେଇଥାଏ। ତାହା ଆପଣଙ୍କର ଧନକୁ ନେଇକରି ହେଉ, ତାହା ଆପଣଙ୍କର ମନକୁ ନେଇକରି ହେଉ, ତାହା ଆପଣଙ୍କର ଶରୀରକୁ ନେଇକି ହେଉଥାଉ।
ବହୁ ମାତ୍ରାରେ ଏଠି ଆପଣଙ୍କର ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଇଯାଏ। ସେଥିପାଇଁ ଆପଣ ବିଶେଷ ଧ୍ୟାନ ଦେବେ ଏହି ଅଗ୍ନିକୋଣ ପ୍ରତି। ଆଉ ଗୋଟେ ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ସିଢ଼ି ଘରର ଯେଉଁ ବ୍ୟବସ୍ଥିତ ଆପଣ କରିଛନ୍ତି, ତାହା ଯେମିତି ଆପଣଙ୍କର କ୍ଲକ୍ ୱାଇଜ୍ ଆପଣଙ୍କର ଯେତେବେଳେ ଉପରକୁ ଚଢ଼ୁଛନ୍ତି ବା ଉପର ମହଲାକୁ ଯାଉଛନ୍ତି ବା ସିଢ଼ିର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସିଢ଼ି ଯେମିତି ଘୂର୍ଣ୍ଣାୟମାନ ବା ଆପଣଙ୍କର କ୍ଲକ୍ ୱାଇଜ୍ ଆପଣଙ୍କର ବୁଲିକିରି ଉପରକୁ ଚଢ଼ୁଥିବେ। ତାହା ଯଦି ଆଣ୍ଟି କ୍ଲକ୍ ହେଇଥାଏ, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର ଜନିତ ସମସ୍ୟା ମଧ୍ୟ ସୃଷ୍ଟି କରାଇଥାଏ। ଆପଣ ଯେତେବେଳେ ନେଗେଟିଭ୍ ବା ଆପଣଙ୍କର ଯେତେବେଳେ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ସିଢ଼ିରେ ଚଢ଼ିକିରି ଉପରକୁ ଯାଉଛନ୍ତି, ଆପଣଙ୍କର ମନ ଅଶାନ୍ତ ହୋଇଥାଏ। ଯେ ବାରମ୍ବାର ଚଢ଼ିବା ଦ୍ୱାରା ମନ ଉପରେ ପ୍ରେସର ବା ମାନସିକ ଚାପ ସୃଷ୍ଟି ହୋଇଥାଏ ଏବଂ ତାହା ଧୀରେ ଧୀରେ ବ୍ଲଡ଼ ପ୍ରେସରର ରୋଗର କାରଣ ମଧ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହା ଗୋଟେ ଇମ୍ପୋର୍ଟାଣ୍ଟ କି ଆପଣ ସିଢ଼ି ଘର ସବୁବେଳେ କ୍ଲକ୍ ୱାଇଜ୍ କରିବେ। ଆଉ ଗୋଟେ କଥା, ଆପଣଙ୍କର ବ୍ରହ୍ମସ୍ଥାନ, ଯଦି ଆପଣଙ୍କର ବ୍ରହ୍ମସ୍ଥାନ ସେଥିରେ ଆପଣ କିଛି ପିଲର କରିଦେଇଛନ୍ତି, ତାହେଲେ ମଧ୍ୟ ଏହା ଘୋର ବାସ୍ତୁଦୋଷ ସୃଷ୍ଟି କରିଥାଏ। ଏବଂ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଘରେ ରହୁଥିବା, ବସବାସ କରୁଥିବା ଲୋକମାନଙ୍କର ବା ହାର୍ଟ ଉପରେ ଆପଣଙ୍କର ପ୍ରଭାବ ପଡ଼ିଥାଏ ଏବଂ ହୃଦୟଜନିତ ରୋଗ ସୃଷ୍ଟି ହୋଇଥାଏ। ସେଥିପାଇଁ ବିଶେଷ ଦୃଷ୍ଟି ଆପଣ ଦେବେ କି ବ୍ରହ୍ମସ୍ଥାନରେ ଯେମିତି କିଛି କନଷ୍ଟ୍ରକ୍ସନ୍ ନ ହୁଏ। କାହିଁକି ଆମର ଶରୀରରେ ଯେମିତି ବିଭିନ୍ନ ପ୍ରକାର ମର୍ମ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଆଘାତ ଲାଗିଲେ ବହୁ ମାତ୍ରାରେ ଶରୀରକୁ କଷ୍ଟ ହେଇଥାଏ, ସେମିତି ବାସ୍ତୁର ଗୋଟେ ବ୍ରହ୍ମସ୍ଥାନ ହେଉଛି ଏକ ମର୍ମସ୍ଥାନ ବା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସେଇ ଯେଉଁ ବାସ୍ତୁର। ତେଣୁ ସେ ଜାଗାରେ ଯେମିତି କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ନ ହୁଏ, ତା ଉପରେ ପିଲର ନ ପଡ଼େ, ସେଠି ଆପଣ ଅଳିଆ ଆବର୍ଜନା ଯେମିତି ଠୁଳ ନ ହୁଏ, ବିଶେଷ ଧ୍ୟାନ ଦେବେ। ଏହି ଜାଗା ଉପରେ ହେଉଥିବା ବାସ୍ତୁଦୋଷ ଶରୀରରେ ବହୁତ ପ୍ରଭାବ ପକାଇଥାଏ ଯେଉଁମାନେ ବସବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହିପରି ଜାଣିଲେ ଯେ ସ୍ୱାସ୍ଥ୍ୟ ହାନିର କାରଣ ଏବଂ ଯଦି ବାସ୍ତୁରୁ ଆମେ ଦେଖିବା, ତାହେଲେ ଏହି କେତୋଟି କଥା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଅନେକ ଟିପ୍ସ ରହିଛି ବା ଅନେକ ପଏଣ୍ଟସ୍ ରହିଛି, ତାକୁ ଆପଣ ହଟାଇବା ଦ୍ୱାରା ବା ତାକୁ ଆପଣ ନିରାକରଣ ବା ସମାଧାନ କରିବା ଦ୍ୱାରା ଏହି ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ନିଜକୁ ଦୂରେଇ ପାରିବେ। କିନ୍ତୁ ଏଇ ଯେଉଁ ଟିପ୍ସ ଆଜି ଆପଣଙ୍କର ଯେଉଁ କହିଲି, ଏଥିରେ ଆପଣ ରେମିଡ଼ିଜ୍ କିଛି କରିହୁଏନି। ଆକୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଯେମିତି ନ କରିବା ପାଇଁ ବା ଆଭଏଡ଼ କରିବା ପାଇଁ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।